ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା। ଆମେ ଆସି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ କାମ ସରିଲା ପରେ ସନ୍ଧ୍ୟାବେଳ ଟାଇମ୍ ହେଇଛି, ବହୁତ ଜୋରସେ ଭୋକ ଲାଗିଲା। ଭୋକ ଲାଗିଲା ଫଳରେ ଆମେ ଯାଇ ପହଞ୍ଚିଗଲୁ ରାମ ମନ୍ଦିର ପଛରେ ଥିବା ଖାଉ ଗଲିରେ, ଯେଉଁଠିକି ସବୁ ପ୍ରକାର ଖାଇବା ଆପଣମାନଙ୍କୁ ସେଠି ମିଳିଯିବ। ତ ସେଠି ଟିକେ ମଜାମସ୍ତି ହେଇଗଲା। ମୁଁ ମାଗୁଛି ଅର୍ଡ଼ର, ବଟ୍ କେହି ନାହାନ୍ତି ସେଠି। ତ ସେଟା ଟିକେ ଜୋକ୍ ହେଇଗଲା। ତାପରେ ଆମେ ଦେଇ ଦେଇଥିଲୁ ଅର୍ଡ଼ର ଖାଇବା ପାଇଁ। ଆମେ ମଗାଇଥିଲୁ ରୋଲ୍, ଦେନ୍ ମଗେଇଥିଲୁ ରୋଲ୍, ସ୍ୟାଣ୍ଡୱିଚ୍, ମୋମୋସ୍। ଏଇଗୁଡ଼ା ତ ଫେଭରେଟ୍ ଖାଦ୍ୟ, ଏଗୁଡ଼ା ନ ଖାଇଲେ କ'ଣ ହେବନି? ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆମେ ଆମିଷ ହିଁ ଖାଇବୁନି, ତ ସାଧାରେ ହିଁ ଏସବୁ ଆଇଟମ୍ ମଗେଇଥିଲୁ। ଯେହେତୁ ଆମେ ଭେଜ୍ ପ୍ଲାଜାକୁ ଯାଇଥିଲୁ, ତ ଭେଜ୍ ପ୍ଲାଜାରେ ଦେଖିପାରୁଥିବେ ବହୁତ ଭେରାଇଟିର ଆଇଟମ୍ ସବୁ ରହିଛି। ସ୍ୟାଣ୍ଡୱିଚ୍ ବଗେରା ଯାହା ବି ଆପଣମାନେ ଖୋଜିବେ, ସବୁ କିଛି ପାଇଯିବେ। ଦେନ୍ ମଗେଇ ସାରିକି ଖାଇଥିଲୁ। ଏପଟେ ଥିଲା ଆମର ଗୋଟେ ଚିକେନର ପ୍ଲାଜା। ୱାଓ, ଚିକେନ୍ ଦେଖିକି ଛାଡ଼ ଛାଡ଼, ସେ କଥା ମନରେ ଭାବି ଭାବି ମହା ପାପ, because ଏବେ କାର୍ତ୍ତିକ ମାସ ଚାଲିଛି। ତ ଖେର ଛାଡ଼, ସେସବୁ ଖାଇବାକୁ ଇଗ୍ନୋର ମାର। ଦେନ୍ ଆମେ ଖାଇସାରିଥିଲୁ ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ଖାଇସାରିକି ଆମେ ବାହାରିଗଲୁ। ଖାଇସାରିଲା ପରେ ଚା ନ ପିଇଲେ କ'ଣ ହବ? ତ ଚା ପାଇଁ ବାହାରି ଯାଇଥିଲୁ ସେଠି।
ଆସିଲି, ଦୀପକ ସାର୍ଙ୍କ ସହିତ ଦେଖା ହେଇଗଲା। ସାର୍, କେମିତି ଅଛନ୍ତି?
ତମର ଖୁସି ବହୁତ ଜଲ୍ଦି ଆମେ ଛଡ଼େଇ ଦବୁ।
ସାର୍, ଆପଣ ବି ବହୁତ ଖୁସି ଦେଖାଉଛନ୍ତି ରାଜ।
ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଗୋଟେ ଟି ଦୋକାନକୁ। ତ ଚାଲନ୍ତୁ, ସେଠି ଟିକେ ଟି ପିଇବା, କାହିଁକିନା ଖାଇସାରିଲା ପରେ ଟିର ମଜା ହିଁ କିଛି ଅଲଗା ଭୁବନେଶ୍ୱରରେ।
ଚାଲ ଆସ, ଚାଲ। ହେଲମେଟଟାକୁ ନେଇକି ଯିବ କାଳେ ତାର କିଏ ନେଇଯିବ କି ହେଲମେଟଟା?
ଚାଲ, ଆଉ କଣ, ହେଲମେଟ ନେଇଯିବାନି? ହେଲମେଟ ଚୋର କହୁଛି।
बात तो सही है।
ଭୁବନେଶ୍ୱରରେ ଫାଇନ୍।
ଚାଲ, ଚା ମାଗ, ଚା ମାଗ।
ଚା ଦେଲ। ସ୍ପେଶାଲ ଚା କଣ? ଏ ସ୍ପେଶାଲ ଚା ପିଇବା ପାଇଁ ମୁଁ କେବଳ ପୁରୀରୁ ଭୁବନେଶ୍ୱର ଆସିଛି ଆଜି। ଫାଷ୍ଟ ଚା।
शाबाश बेटा, बहुत बढ़िया।
ଭୁବନେଶ୍ୱରରେ ଚା ଏତେ ଫେମସ୍।
ତାପରେ ଆମେ ଫେରିଥିଲୁ। ରାସ୍ତାରେ ହେଲା ବେଳକୁ ବହୁତ ସାରା କୁହୁଡ଼ି ପଡ଼ିଥିଲା। ଶୀତ ସିନା ନାହିଁ, ବଟ୍ କୁହୁଡ଼ି ପଡ଼ୁଛି। ଏଇ ଥିଲା ଆଜିର ମୋର ଭିଡ଼ିଓ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବାଇ ବାଇ, ପୁଣି ଦେଖା।